ନା ନା ମଝିଆ ବୋଉ, ସେଇ କଥାଟା କ'ଣ କହୁଥିଲି? ଓ, ତୁ ଯାହା ଯାହାକୁ ସବୁ ନିମନ୍ତ୍ରଣ କରିଛୁ ତାଙ୍କୁ ସେଇ କଥାଟା କହିଦେଇଛୁ ତ? ସେଇ କଥାଟା
ପର୍ସନାଲି ଫୋନ୍ କରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ସମସ୍ତେ ଯେମିତି କଳା ରଙ୍ଗକୁ ଆଭଏଡ୍ କରିବେ।
ଯା ହଉ, ବଞ୍ଚେଇ ଦେଲୁ। ତମ ମୁହଁଟା ଏମିତି ଆମ୍ବିଳା କାହିଁକି ହେଇଗଲା? ଓ, ଗୋରା ବୋହୂ କଥା କହିଲି ବୋଲି ରାଗି ଯାଇଛ? ମୋର ତ ଗୋରା ବୋହୂ ନହେଲେ ଚଳିବନି ବାବା।
ଆଚ୍ଛା ଧର୍ମପତ୍ନୀ, ଏଇ ଯୋଉ ତମେ ଏଇ ସବୁବେଳେ ଗୋରା ବୋହୂ ଗୋରା ବୋହୂ କହୁଛ, କ'ଣ ଗୋରା ରଙ୍ଗ ଧୋଇ ପାଣି ପିଇବ? ଯାହାକୁ ଆଣିବାକୁ ପଡ଼ିବ ତା ମନଟା ପୁରା ଗୋରା ହେବା ଦରକାର। କ'ଣ ଏଇ ଯୋଉ ମୁଁ ମାନେ ତମ ସ୍ୱାମୀ, ମୁଁ ତ ଜମା ଗୋରା ନୁହେଁ, ତାହେଲେ କ'ଣ ତମେ ମୋତେ ଭଲ ପାଉନ ନା ମୋର ସଂସାରଟାକୁ ଭଲ ପାଉନ?
କ'ଣ କହୁଛ?
ଜୟ ଗୁରୁ।
ଇଏ କି?
ଏଥର ଯେମିତି ତମ ଧର୍ମ କର୍ମରେ ମନ ହଉ।
ତମେ ଆଉ ଡେରି ନ କରି ଭାଇ ଭାଉଜଙ୍କୁ ଦୀକ୍ଷାଟା ଦେଇଦିଅ।
ଖାଲି ଭାଇ ଭାଉଜ କାହିଁକି, ଦିନେ ହଜାର ହଜାର ମଣିଷକୁ ଦୀକ୍ଷା ଦେବି ମୁଁ। ଦେଖିବ, ଦିନେ ହଜାର ହଜାର ସନ୍ତାନର ଗୁରୁମା ହେବି ମୁଁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
କହୁଥିଲି କି ମଝିଆ ବୋଉ ମା, ଏଇ ଯୋଉ ତମେ ତ ନିଶ୍ଚୟ ତମ ମାକୁ କନ୍ୟା ବେଶରେ ସଜେଇବ, ତେବେ ଆମର ଏଇ ସୁମଧୁର ପୁନର୍ବିବାହରେ ଗୀତ ବାଜାର ଆୟୋଜନ ହବ ନା କ'ଣ?
ଆପଣ କେମିତି ଭାବିଲେ ଯେ ଆୟୋଜନ ହବନି?
ଇଏ ନହେଲେ ଆମ ମଝିଆ ବୋଉ ମା। ଆଚ୍ଛା, ଯଦି ଟିକେ ହିଣ୍ଟସ୍ ଦେଇଥାନ୍ତ, କିଏ ଗାଇବ, କୋଉ ଗୀତ ଗାଇବ, ମାନେ ବୁଝିପାରୁଛ ତ, ଏଇ ବୟସରେ ଉତ୍ତେଜନାଟା ଚାପି ରଖିବା। ଆଉ ତାପରେ ଶୁଣିଲି ଏଇ କିଏ କୁଆଡ଼େ କୀର୍ତ୍ତନ ଗାଇବ। ତମେ ତ ଜାଣିଛ କୀର୍ତ୍ତନ ନାଁ ଶୁଣିଲେ ମୋ ମନ।
କିଛି କହିବିନି ଆଜି, ନୋ ହିଣ୍ଟସ୍। ଆଜି ଯାହା ହବ ପୁରାପୁରି ସରପ୍ରାଇଜ।
ସାର୍, ଆଜି ଆପଣ ରକ୍ତ ନ ଦେଇଥିଲେ ଶମ୍ଭୁ ବଞ୍ଚି ନଥାନ୍ତା।
ନା ନା, ସେମିତି କିଛି କଥା ନାହିଁ। ଶମ୍ଭୁ ବାବୁ ଆମ ଫ୍ୟାକ୍ଟ୍ରିର ଜଣେ ଇମ୍ପୋର୍ଟାଣ୍ଟ ମେମ୍ବର, ଆମ ଫ୍ୟାମିଲି ପରି। ତାଙ୍କୁ ଆଜି ମୁଁ ବଞ୍ଚେଇ ପାରିଛି, ଏଇଟା ମୋ ପାଇଁ ଗୋଟେ ବଡ଼ ପ୍ରାପ୍ତି। ଆଉ ହଁ, ତାଙ୍କ ଚିକିତ୍ସାର ଟଙ୍କା କିନ୍ତୁ କମ୍ପାନୀ ଦେବ।
Yes
sir. ଶମ୍ଭୁ ବାବୁଙ୍କ ସ୍ତ୍ରୀ।
ଓ, ଚିନ୍ତା କରିବେନି, ତାଙ୍କର କିଛି ହବନି। ଆଉ ଆପଣମାନେ ପ୍ଲିଜ୍ ଦେଖିବେ ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଗୋଟେ ସେକେଣ୍ଡ। ହଁ ବଡ଼ ଭାଇ, ହଁ ହଁ, ମୁଁ ବାହାରୁଛି। ହଁ ହଁ, ସନ୍ଧ୍ୟା ଭିତରେ ମୁଁ କଲିକତା ପହଞ୍ଚିଯିବି। ତମେ ଟିକେ ମାଙ୍କୁ ସମ୍ଭାଳି ଦିଅ ପ୍ଲିଜ୍।
ତମର ଦ୍ୱିତୀୟ ଥର ବାହା ହବା ସଉକ ତାହେଲେ ପୂରଣ ହେଲା ବସନ୍ତ?
ହଁ, ଭାବିଲି ପୁଅମାନେ ବାପା ବାହାଘର ଦେଖିନାହାନ୍ତି, ଥରେ ଦେଖେଇ ଦିଏ। ଆଉ କନ୍ୟାକୁ କହିବା ସାଙ୍ଗେ ସାଙ୍ଗେ ରାଜି ହେଇଗଲା ବାସ୍।
ରାଧେ ରାଧେ। କେମିତି ଅଛ ଦିଦି? କେତେ ସୁନ୍ଦର ଦେଖାଯାଉଛ ତମେ। ଆଚ୍ଛା, ଏପଟେ ନୂଆ ବର ପଚାରୁଛି, ମତେ ଚିହ୍ନି ପାରୁଛ ତ?
ଆରେ ତମକୁ ନ ଚିହ୍ନି ଉପାୟ ଅଛି? ମୋ ଶାଳୀ ଭଳି କଥା।
ଏଇ ମୋ ଝିଅ ରାଧାରାଣୀ।
ଓ,
ଯା ଯା ଯା, ପ୍ରଣାମ କର, ପ୍ରଣାମ କର।
ସୁଖୀ ମା, ସୁଖୀ।
ମାଉସୀକୁ, ମାଉସୀକୁ।
ହେଲା ହେଲା ମା।
ତମ ଗୀତ ମୁଁ ଶୁଣିଛି, ସୁନ୍ଦର କଣ୍ଠ ତୁମର। ଆଉ ଏଇ ବୟସରେ ତ ଟିଭିରେ ତମେ ଗୀତ ଗାଇ ବହୁତ ନାଁ କରିଛ।
ସବୁ ଆପଣମାନଙ୍କ ଆଶୀର୍ବାଦ ଭେଣେଇ ବାବୁ। ଆହୁରି ବହୁତ ବାଟ ତାକୁ ଚାଲିବାକୁ ପଡ଼ିବ। ଆଉ କୁହନ୍ତୁନି ଭେଣେଇ ବାବୁ, ଆପଣଙ୍କର ବିବାହ ବାର୍ଷିକୀରେ ଝିଅ ଗୀତ ଗାଇବ, ସେଥିପାଇଁ ତାର କେତେ ଆନନ୍ଦ।
ମାଉସୀ।
ଓ ମଝିଆ ବୋଉ ମା, ଏଇଟା ବୋଧେ ତମ ସରପ୍ରାଇଜ। ରାଧାରାଣୀର ଗୀତ ଶୁଣି ନେଇଛି ମୁଁ।
ଦିଲ ତ ମାଉସୀ ସବୁ ସରପ୍ରାଇଜଟା ନଷ୍ଟ କରି।
ମୁଁ ପୁରାପୁରି ଭୁଲି ଯାଇଛି ଦିଶା, ମୋର ଜମା ବି ମନେ ରହିଲାନି।
ଆସନ୍ତୁ ତ ବାପା, ଆସନ୍ତୁ ଆସନ୍ତୁ ମା।
ଆରେ ତୁ ଏଇଠି ଠିଆ ହେଇଛୁ କଣ? ଯା, ମାଇକ୍ରୋଫୋନ ଗୁଡା ଚେକ୍ କରିନେ, ସେମାନଙ୍କ ସହିତ ଟିକେ କଥା ହେଇଯା। ଯା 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 ଯା। ଦିଦି, ସେ କଥା କଣ ମତେ କହିଥିଲା, ମୁଁ ତ ପୁରା ଭୁଲି ଯାଇଛି।
ସବୁବେଳେ
ମୁଁ କଣ କରିବି?
ଆରେ ଛାଡ଼, ତୁ କହ ନା, କେମିତି ଅଛୁ?
ବହୁତ ଭଲ। କେତେ ବଢିଆ ବ୍ୟବସ୍ଥା କରିଛ ଆରେ ବାବାରେ, କେତେ ବଢିଆ ଆଲୁଅ ସଜା, ଫୁଲ ସଜା।
ସବୁ ମଝିଆ।
ହଁ,
କହୁଥିଲି କି ସେ ଯୋଉ ଝିଅଟା ଠିଆ ହେଇଛି, ସିଏ କଣ ତୋ ସାଙ୍ଗରେ ଆସିଛି?
ହଁ ମୋ ଦିଦି, ସିଏ ତ ଶ୍ୟାମା, ସେଇ ଆମ ଗାଁରେ ରୁହେ ଦିଦି, ଜାଣିଛ? ବହୁତ ଗରିବ। ପ୍ରକୃତରେ କଥା ହେଲା ତାଙ୍କୁ ବହୁତ କାମ ଦରକାର, ଆଉ ମୋର ବି ଜଣେ କାମ କରିବା ଲୋକ ଦରକାର ଦିଦି, ନୁହେଁ କି? ଏଇ ଧର ଝିଅଟାର ଟିକେ କାମ ଦାମ କରିଦବ, ଟିକେ ସଜେଇ ସାଜେଇ ଦବ, ହାତ ହାତରେ କାମ କରିଦବ, ଦି ମୁଠା ଖାଇବାକୁ ପାଇଲେ ବଞ୍ଚିଯିବ ଦିଦି। ସେଥିପାଇଁ ମୋ ସାଙ୍ଗରେ ରଖିଛି ତାକୁ।
ହଁ, ସେସବୁ ତ ଠିକ ଅଛି।
କିନ୍ତୁ ତୁ ତାକୁ କହିଦେବୁ ସିଏ ଯେମିତି ସେପଟେ ରହିବ, ଏପଟକୁ ଯେମିତି ବେଶୀ ନ ଆସେ। ତୁ ତ ଜାଣିଛୁ ମୋ ନିଖିଲର କଳା ରଙ୍ଗ।
ନା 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 ନା, ମୁଁ ଜାଣିଛି ଦିଦି, ମୁଁ ଏଇନେ ତାକୁ କହିଦଉଛି।
ହଁ, କହିଦେବୁ।
ଶ୍ୟାମା ଶୁଣ, ପଛପଟେ ସଜେଇ ହେବା ଘର ଅଛି, ତୁ ସେଇଠିକି ଚାଲିଯା ହେଲା। କାହା ସହିତ କିଛି କଥାବାର୍ତ୍ତା କରିବୁନି, ଠିକ ଅଛି? ଚୁପଚାପ ଚାଲିଯା, ଯା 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 ଯା।
କଣ ହେଲା? ଏବେ ଯାଏ ବାହାଘର ଆରମ୍ଭ ହେଲାନି? ଲଗ୍ନ ତ ଗଡ଼ି ଯାଉଛି।
ହଁ ମା, ଆଉ କିନ୍ତୁ ସମୟ ନଷ୍ଟ କଲେ ଚଳିବନି, ବରଂ ପ୍ରୋଗ୍ରାମଟା ଆରମ୍ଭ କରିଦେଲେ ଭଲ ହବ ନା କଣ?
ଇ ମା, ମୋ ନିଖିଲ ତ ଏପର୍ଯ୍ୟନ୍ତ ଆସିନି। ଆରମ୍ଭ କରିଦବ ମାନେ? ନିଖିଲ ନ ଆସିଲେ ମୋର କିଛି କାମରେ ମନ ଲାଗିବନି ବାବା।
ଆରେ କଣ କହୁଛ ତମେ? ଏଇ ବୁଢା ବୟସରେ ଲଗ୍ନ ଭ୍ରଷ୍ଟ ହବାକୁ ପଡିବ ନା କଣ?
ଏଇ ଦେଖ, ତମର ନା ସବୁ କଥାରେ ଥଟା। ପୁଅଟା କୋଉଠି ଅଛି ତାର ଏପର୍ଯ୍ୟନ୍ତ ଠିକଣା ନାହିଁ, ଆଉ ଆମେ ବୁଢା ବୁଢୀ ଦି ଜଣ ଏଠି ବାହା ହେବାକୁ ବସିବା।
ଅଶୋକ, ଥରେ ଫୋନ କରି ଦେଖିଲୁ।
ହଁ, ମୁଁ ଫୋନ କରୁଛି।
ଲଗ୍ନ ବେଳା ଗଡ଼େଇ ଯାଉଛି, ସକାଳ ଠାରୁ ମୁଁ ଏତେ କିଛି ଆରେଞ୍ଜମେଣ୍ଟ କଲି। ଟ୍ରାଏ କର, ଫୋନ ଦେଖ।
ହଁ, ମୁଁ ଫୋନ କରୁଛି।
ହଁ, ଠିକ କଥା ତ।
ଲାଗୁନି ନା?
ଭାଉଜ ଆସିଲ, ଭାଇ ଆସିଲ, ଆସିଲ, ଚାଲ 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 ତ ମାଳା ବଦଳ କର।
ଚାଲ।
ଦିନ ସାରା ଖଟି ମରିବି ମୁଁ, ଆଉ ଶୋ ଷ୍ଟପର ହବ ନିଖିଲ।
କୋଉଠି ମାଳା କୋଉଠି?
ଆରେ ଏ ବିଜୁଳି,
ଆରେ ମାଳଟା ଦେ ବିଜୁଳି।
ଆରେ ମାଳଟା ଦେ।
ବିଜୁଳି, ଠିକ ବେଳେ ସେ ମିଳିବନି।
ହଁ, ଆଉ ଡେରି କଲେ ଚଳିବନି। ଚାଲ ଚାଲ, ଆମେ ଏବେ ଗୀତ ଶୁଣିବା, ସମସ୍ତେ ଚାଲି ଆସ, ଚାଲି ଆସ। ରୁକ୍ମିଣୀ କୋଉଠି ଅଛି? ରୁକ୍ମିଣୀ
ଏଇ ତ ଏଇଠି ଅଛି ଭେଣେଇ ବାବୁ।
ହଁ, ଆଉ ଡେରି କଲେ ଚଳିବନି, ତମ ଝିଅକୁ ଗୀତ ଆରମ୍ଭ କରିବାକୁ କୁହ।
ହଁ, ଠିକ ଠିକ।
ବସି ପଡ, ବସି ପଡ। ଏଇ ତ ମଝିଆ ବୋଉ ମା, ବସି ପଡ।
ଶ୍ୟାମା, ଶ୍ୟାମା ଶୁଣ, ତତେ ଯେମିତି ଯେମିତି କୁହାହେଇଛି ଠିକ ସେମିତି ସେମିତି ଗାଇବୁ, ଠିକ ଅଛି? ଠିକ ଯେମିତି ଯେମିତି ସଜା ହେଇଛି ଏକଦମ ଏପଟ ସେପଟ କରିବୁନି କିନ୍ତୁ, ଠିକ ଅଛି?
ମୁଁ ପ୍ରସ୍ତୁତ ଅଛି ଗୁରୁମା।
ଶ୍ୟାମା, ଶ୍ୟାମା, ତୋ କଣ୍ଠର ସ୍ୱରରେ ରାଧାରାଣୀର ଏବେ ବହୁତ ନାଁ ହେଇଛି। ଗୋଟିଏ କଥା ମନେ ରଖିବୁ ଶ୍ୟାମା, ତୁ ରାଧାରାଣୀ ହେଇ ଗୀତ ଗାଉଛୁ, ତୋର ନିଜର ପରିଚୟ କିଛି ନାହିଁ। ସବୁବେଳେ ମନେ ରଖିବୁ ଶ୍ୟାମା, ସ୍ୱୟଂ ଶ୍ରୀକୃଷ୍ଣଙ୍କର ଚରଣ ଛୁଇଁ ତୁ ପ୍ରତିଜ୍ଞା କରିଛୁ ଶ୍ୟାମା, ତୁ ଯୋଉ ରାଧାରାଣୀ ହେଇ ଗୀତ ଗାଉଛୁ ତ୍ରିଭୁବନରେ କେହି ଜାଣିବେନି ସେଇ କଥା। କେବଳ ତୁ ଜାଣିଛୁ ଯେ ତୁ ରାଧାରାଣୀ ହେଇ ଗୀତ ଗାଉଛୁ। ଆଉ ଗୋଟିଏ କଥା, ମୋର ରାଧାରାଣୀର ଉନ୍ନତି ପଥରେ ଯଦି କେହି ବାଧା ହେଇ ଠିଆ ହବ, ମୁଁ କିନ୍ତୁ ତାକୁ ଛାଡ଼ିବିନି, ମନେ ରଖିଥିବୁ ଏଇ କଥା।
ତମେ ଚିନ୍ତା କରନି ଗୁରୁମା, ମୁଁ ଯେ ତମ ଝିଅ ପାଇଁ ଗୀତ ଗାଉଛି ଏ କଥା ମୋ କୃଷ୍ଣ ଛଡ଼ା ଆଉ କେହି କୌଣସି ଦିନ ଜାଣିବେନି।
ଠିକ ଅଛି, ଠିକ ଅଛି। ଶୁଣ ଶ୍ୟାମା, ଆମେ ଏଇଠୁ ଫେରିବା ବାଟରେ ତୋ ବାପା ମାଙ୍କୁ ଯାହା ଦେବି ବୋଲି କହିଛି ତାଠାରୁ ଟିକେ ବେଶୀ ଉପରେ ତାଙ୍କୁ ଦେଇଦେବି, ବୁଝିପାରିଲୁ? ଏବେ ଗାଇଲୁ ଦେଖିବା, ଗୋଟେ ଜମାଳିଆ ଗୀତ ଗା ଦେଖିବା।
ଆସର ପୁରା ଝୁମେଇ ଦେଲୁ ଦେଖିବା। ଆଉ ଶୁଣ, ମୁଁ ଏଇ ପାଖରେ ରହିଛି, ବୁଝିଲୁ? ଏପଟେ କାହାକୁ ଆସିବାକୁ ବି ଦେବିନି। ତୁ ପୁରା ମନ ଦେଇ ପ୍ରାଣ ଖୋଲି ଗାଇଲୁ ଦେଖିବା, ହେଲା? ମୁଁ ସେପଟେ ଅଛି, ଯା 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 ଯା।
ନମସ୍କାର। ଶ୍ରୀକୃଷ୍ଣଙ୍କ ଚରଣରେ ପ୍ରେମ ନିବେଦନ କରି ମୁଁ ମୋର ଗୀତ ଆରମ୍ଭ କରୁଛି।
ଇଏ ଏମିତି କଣ ହେଇଗଲା? ଅନ୍ଧାର ହେଇଗଲା।
ଲାଇଟ୍ର କଣ ହେଲା ଅଶୋକ? ବୁଝ ନା ଯାଇକି ଟିକେ।
ଆରେ ମିଟର ଘରଟା ଦେଖ ତ।
ହଁ, ଦେଖ ଦେଖ, ଏଇ ଅଶୋକ।
ଦେଖ ଦେଖ।
ହଁ ହଁ ହଁ।
ଆରେ ଏମିତି ଅନ୍ଧାର କଣ ହେଇଗଲା?
ଟେନସନ।
ଚାଲ ଚାଲ, ମିଟର ଘରଟା ଦେଖି ଆସିବା।
ଆରେ ନିଆଁ!
ନିଆଁ!
ରାଧା!
ଏ ମଝିଆ ବୋଉମା, ବଡ଼ ବୋଉମା, ଏପଟ ଆସ, ଏପଟ ଆସ। ଏ ଅଶୋକ, କିଛି ଗୋଟେ ବ୍ୟବସ୍ଥା କର।
ଆଲୁଅ ଲଗା।
ହେଇଗଲା, ମତେ ବହୁତ ଡର ଲାଗିଲାଣି।
ଚାଲ ଚାଲ ଚାଲ, ଦେଖିବା।
ପଳେଇ ଚାଲ, ପଳେଇ ଚାଲ।
ମତେ ବହୁତ ଡର ଲାଗୁଛି। ମା, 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 ଚାରିଆଡେ ଅନ୍ଧାର, ମତେ ବହୁତ ଡର ଲାଗୁଛି।
ମୋ ନିଖିଲ କୋଉଠି ଅଛି? ନିଖିଲ, ସେ ଡରିଯିବ।
ନିଆଁ ଲିଭାଅ।
ନିଖିଲ,
ନିଆଁ ଲିଭାଅ, ନିଆଁ ଲିଭାଅ, କିଏ ଅଛ କୋଉଠି?
ପାଣି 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 ଲିଭାଅ, ନିଆଁ ଲିଭାଅ, ସବୁ ଜଳିଯିବ।
ନିଖିଲ, କୋଉଠି ଅଛ ତମେ?
ଆରେ ନିଆଁ ଲାଗିଗଲାରେ, ନିଆଁ ଲାଗିଗଲା,
ନିଆଁ, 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 ନିଆଁ! ପଳେଇ ଚାଲ, ପଳେଇ ଚାଲ, ବାହାରକୁ ପଳେଇ ଚାଲ ସମସ୍ତେ।
ନିଆଁ, ନିଆଁ।
ଆଜି ସକାଳୁ କେଜାଣି କେମିତି କିଛି ଅଶୁଭ ଘଟିବ ବୋଲି ଭାବୁଥିଲି।
ଚିନ୍ତା କରିବେନି, ସେମିତି କିଛି କମ୍ପ୍ଲିକେସନ ନାହିଁ। ପ୍ରେସର ମଧ୍ୟ ନର୍ମାଲ ଅଛି। ଅସଲରେ ସକାଳେ ରକ୍ତ ଦେଇଥିଲେ ତ, ସେଥିପାଇଁ ଦେହଟା ଦୁର୍ବଳ ହେଇଯାଇଥିବ। ତେବେ ସେ ଯୋଉ କହିଲେ ନା, ସେ ଅଚେତ ହେଲା ବେଳକୁ କେହି ଜଣେ ତାଙ୍କୁ ଧରି ନେଇଥିଲେ, ସେଇଟା ଯଦି ନ ହେଇଥାନ୍ତା, ତାଙ୍କ ମୁଣ୍ଡରେ ଯଦି ମାଡ଼ ହେଇଥାନ୍ତା, ତାହେଲେ ସିରିୟସ୍ କିଛି ହେବାର ସମ୍ଭାବନା ଥିଲା।
ହଁ ଡକ୍ଟର ବାବୁ, ଆସନ୍ତୁ।
ହଁ।
ଆସନ୍ତୁ ମୋ ସହିତ।
ରାଧେ ରାଧେ।
ଠିକ୍ ସମୟରେ ଆସି ଯିଏ ନିଖିଲକୁ ଧରିଥିଲେ ତାଙ୍କ କଥା କିଛି ଜଣାପଡ଼ିଲା?
ନା, ବନମାଳୀ ଆଉ ବୃନ୍ଦାବନ କାକା ଯେତେବେଳେ ୟାଙ୍କୁ ବ୍ୟାକ୍ ଷ୍ଟେଜରୁ ନେଇ ଆସିଲେ, ସେଠି ତ ଆଉ କାହାକୁ ଦେଖିଲିନି।
ଦେଖ, ନିଖିଲର ଚେତା ଫେରୁଛି।
ନିଖିଲ, ନିଖିଲ।
ମୋ ଧନଟା ନିଖିଲ, ଏବେ ତ ଦେହଟା ଭଲ ଲାଗୁଛି ବାବା।
ପାଣି।
ମଝିଆ ବୋଉ, ଟିକେ ପାଣି ଆଣନା। ଆସ୍ତେ ଆସ୍ତେ।
ଧରି, ହଁ ହଁ,
ଧୀରେ ଧୀରେ।
ହଁ,
ଟିକେ ଟିକେ, ଆସ୍ତେ ଆସ୍ତେ।
ହଁ, ଆସ୍ତେ।
ରାଧେ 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 ରାଧେ।
ଏଇ ନେ ବାବା, ପିଇଦେ।
ଗୋଟେ ଝିଅ। ଯେତେବେଳେ ମୁଁ ଷ୍ଟେଜ ପଛରେ ମୁଣ୍ଡ ବୁଲେଇ ପଡ଼ିଯାଇଥିଲି, କୋଉଠୁ ଯେ ଆସିଲା, କୋଉଠୁ ଯେ ଆସିଲା ସେ ଝିଅଟା, ମତେ ଧରି ପକେଇଲା। ମୁହଁଟା ସ୍ପଷ୍ଟ ଦେଖିପାରିଲିନି ମୁଁ। ଟିକେ ଟିକେ ଝାପ୍ସା ଝାପ୍ସା ତା ଚେହେରା ମୋର ମନେ ପଡୁଛି।
ଝିଅ? ଷ୍ଟେଜ ପଛରେ କୋଉ ଝିଅ ଥିଲା କି?
ନିଖିଲ, ତମେ ସିଓର କୌଣସି ଝିଅ ଥିଲା?
ଆଉ ଆଇସ୍କ୍ରିମ ଖାନି, ଯା ଗାଡ଼ିରେ ସେ ଜିନିଷପତ୍ର ଗୁଡାକ ଉଠେଇ ଦେ। ଯା ଯା ଯା, ଡ୍ରାଇଭରକୁ ଖୋଜ, ଯା। ଆରେ ଏଇଠି ଠିଆ ହେଇ କଣ କରୁଛୁ ତୁ? ଶ୍ୟାମା, ଏଇଠି ଏତେ ବଡ ଗୋଟେ ଦୁର୍ଘଟଣା ଘଟିଗଲା, ଆମକୁ ଆହୁରି କେତେ ବାଟ ଯିବାକୁ ପଡିବ। ମୁଁ କହିଲି ଶୀଘ୍ର ଖାଇ ରେଡି ହେଇ ରହିଥା। ଏଇଠି ଠିଆ ହେଇ କଣ ଭାବୁଛୁ? କଣ ହେଇଛି? ଖାଉନୁ କାହିଁକି?
କୃଷ୍ଣ ଜାଣିଛନ୍ତି ଗୁରୁମା, ମୁଁ ତ ଆମିଷ ଖାଏନି।
ହଁ, କେଡ଼େ ବୋକି ଏଇ ଝିଅଟା। ଆମିଷ ନ ଖାଇଲେ କଣ ହେଲା, ସେପଟେ ନିରାମିଷର ବ୍ୟବସ୍ଥା ହେଇଛି, ସେପଟେ ଯାଇ ନିରାମିଷ ଖାଇବା ଖାଇଦେ ଯା। ଶ୍ୟାମା ଶୁଣ, ଗୋଟେ କଥା ତତେ ପଚାରିବି, ସତ କହିବୁ। ଏଇ ଘରର ସାନ ପୁଅ ନିଖିଲ ନିଆଁକୁ ଡରିକି ଅନ୍ଧାରରେ ଷ୍ଟେଜର ପଛପଟକୁ ଚାଲି ଯାଇଥିଲା। ସେଇଠି ଡରିକି ଧୂଆଁରେ ପୁଅଟା ଅଜ୍ଞାନ ହେଇଯାଇଥିଲା। ସେତେବେଳେ କିଏ ତାକୁ ଧରି ନେଇଥିଲା? କିଏ ଧରିଥିଲା ତାକୁ? ତୁ କଣ ଦେଖିଛୁ? କଣ ହେଲା, ଏମିତି ଚୁପ୍ ହେଇ ଠିଆ ହେଇଛୁ କାହିଁକି? ତୁ ଦେଖିନୁ କିଏ ଧରି? ତୁ ଧରିଥିଲୁ?
କାହିଁକି କହ, ତୁ ଧରିଥିଲୁ ତାକୁ?
ସେ କ'ଣ କି ଗୁରୁମା, ଏମିତି ଅବସ୍ଥାରେ ଜଣଙ୍କୁ ପଡ଼ିଯାଉଥିବାର ଦେଖି।
ଚୁପ୍, ଏକଦମ ଚୁପ୍, ବିଲକୁଲ ବି ଢଙ୍ଗ ଦେଖି କଥା କହିବୁନି ତୁ। ତୁ ୟାର ମାନେ ଜାଣିଛୁ? ତୁ ନିଖିଲକୁ ବଞ୍ଚେଇଥିଲୁ, ଏକଥା ଥରେ ଯଦି ଜଣା ପଡ଼ିଯିବ ନା କଣ ହବ ବୁଝିପାରୁଛୁ? ପ୍ରଶ୍ନ ଉଠିବନି କି ତୁ ଷ୍ଟେଜ ପଛରେ କଣ କରୁଥିଲୁ? ଶୁଣ ଶ୍ୟାମା, ମୋ ରାଧା ରାଣୀର ଯଦି କିଛି ବି କ୍ଷତି ହବ, କିଛି ବଦନାମ ହବ, ମୁଁ କିନ୍ତୁ ତତେ ଜମା ବି ଛାଡ଼ିବିନି, ଏକଥା କହି ରଖିଲି। ଯା ଯା, ସେପଟକୁ ଯା, ନିରାମିଷ ଖାଇବାର ବ୍ୟବସ୍ଥା ଅଛି, ଖାଇଦେ, ଯା ଯା।
ମୋର ଆଉ ଖାଇବା ଦରକାର ନାହିଁ ଗୁରୁମା, କିନ୍ତୁ ଯଦି ଖାଇବା ଟିକେ ବାନ୍ଧିକି ନେଇ ହୁଅନ୍ତା ତାହେଲେ ଭାଇ ଟିକେ ଖାଇପାରିଥାନ୍ତା।
ଠିକ ଅଛି, ତୁ ଏଇଠି ଠିଆ ହବୁ, ଚୁପଚାପ ହେଇ ଠିଆ ହବୁ, ଗୋଟେ ପାଦ ବି ଘୁଞ୍ଚିବୁନି କୁଆଡ଼େ। ମୁଁ ସେପଟେ ଯାଇ ତୋର ଖାଇବାଟା ପ୍ୟାକିଂ କରି ନେଇ ଆସୁଛି, ଠିଆ ହେଇଥିବୁ ଏଇଠି।
ଛୋଟବେଳୁ ତ କେବଳ ତମେ ହିଁ ମତେ ଶୁଆଇ ଦେଇଛ ମା। ତମେ ମତେ ଯେତେ ବୁଝ କେହି ବୁଝିବେନି, କେବେ ବି ବୁଝିପାରିବେନି।
ଆରେ, ତତେ ଯୋଉ ଝିଅଟା ଏତେ ବଡ଼ ବିପଦରୁ ବଞ୍ଚେଇଲା, ତାକୁ ତୁ ଜମାରୁ ଚିହ୍ନି ପାରିଲୁନି?
ନାଇଁ ମା, ପାରିଲିନି। ପ୍ରକୃତରେ ସେତେବେଳେ ଏମିତି କିଛି ହେଲା, ସେ ଝିଅର ମୁହଁର ଛାଇ ଛଡ଼ା ଆଉ କିଛି ଦେଖିପାରିଲିନି ମୁଁ ମା।
ମୁଁ ଏଥର ଠିକ୍ କରିଛି ମୋ ସାନ ପୁଅ ପାଇଁ ଗୋଟେ ବୋହୂ ଆଣିବି, ଯିଏ ତତେ ବୁଝିବ, ତତେ ଆଦର କରିବ।
ମୁଁ ତମ ପରି କାହାକୁ ପାଇବିନି ମା, ତମ ପରି ମତେ କେହି ବୁଝି।